ସରଗରମ ବିତର୍କ ଏବଂ ଭୋଟିଂ ପରେ ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍। ବିଲ୍ ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 105ଟି ଭୋଟ ପଡ଼ିଛି। ବିଲ୍କୁ ସଂସଦର ଉଭୟ ଗୃହରେ ଅନୁମୋଦନ ମିଳିଥିବାରୁ ଏହାକୁ ଏବେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲାଗି ପଠାଯିବ। ନାଗରିକତା ସଂଶୋଧନ 2019 ବିଲ୍କୁ ନେଇ ରାଜ୍ୟସଭାରେ ଗତକାଲି ସରଗରମ ବିତର୍କ ହୋଇଥିଲା। ବିଲ୍ ସମ୍ପର୍କିତ 43ଟି ଆମେଣ୍ଡମେଣ୍ଟ ପ୍ରସ୍ତାବ ଉପରେ ଭୋଟିଂ ମଧ୍ୟ ହୋଇଥିଲା। ଗୃହମନ୍ତ୍ରୀ ବିଲ୍ ଆଗତ କରିବା ପରେ ବିରୋଧୀ ଦଳଗୁଡ଼ିକ ପ୍ରବଳ ବିରୋଧ କରିଥିଲେ। ସରଗରମ ବିତର୍କ ପରେ ବିଲ୍କୁ ସିଲେକ୍ଟ କମିଟି ନିକଟକୁ ପଠାଇବାକୁ ହୋଇଥିବା ଦାବି କାଟ ଖାଇଯାଇଥିଲା। ଶିବସେନା କିନ୍ତୁ ଭୋଟିଂରୁ ବିରତ ରହିଥିଲା।
Division on the motion that the bill be passed, subject to correction. Ayes 125, no, noes 105, abstain 0. The motion that bill is passed is adopted.
ନାଗରିକତା ସଂଶୋଧନ ବିଲ୍ ବିରୋଧରେ ଦେଶର ଉତ୍ତର ପୂର୍ବାଞ୍ଚଳ ଜଳୁଛି। ପୋଡ଼ାଜଳା ସହିତ ବ୍ୟାପକ ହିଂସାକାଣ୍ଡ। ଶହ ଶହ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ନାରାବାଜି କରିବା ସହ ହିଂସାକାଣ୍ଡ କରିଛନ୍ତି। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଲାଠିଚାର୍ଜ କରିଛି ପୋଲିସ। ପରିସ୍ଥିତିକୁ ଦେଖି ଆସାମର ଗୁଆହାଟୀରେ କର୍ଫ୍ୟୁ ଜାରି କରାଯାଇଛି। ଏଠାରେ ବିମାନ ସେବା ପୂରାପୂରି ଠପ୍। 30ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆସାମ ଏବଂ ତ୍ରିପୁରାରେ ମୁତୟନ ହୋଇଛନ୍ତି ସେନା। ଆର୍ମି ହେଡକ୍ୱାର୍ଟରରୁ ସ୍ଥିତି ଉପରେ ନଜର ରଖାଯାଇଛି। ଦିବ୍ରୁଗଡ଼ରେ ସିଆର୍ପିଏଫ୍ ଏବଂ କ୍ୟୁଆର୍ଟିରେ ଯବାନଙ୍କୁ ମୁତୟନ କରାଯାଇଛି। ସଂସଦରେ ବିଲ୍ ଆଗତ ହେବା ପରେ ତୁରନ୍ତ 5000 ପାରାମିଲିଟାରୀ ଫୋର୍ସକୁ ପୂର୍ବୋତ୍ତର ରାଜ୍ୟରେ ମୁତୟନ କରାଯାଇଛି। ବିକ୍ଷୋଭକାରୀମାନେ ଅନେକ ଗାଡ଼ି ପୋଡ଼ି ଦେଇଛନ୍ତି। ଇଣ୍ଡୋ ଜାପାନ ଆନୁଆଲ ସମିଟ୍ ପାଇଁ ଗୌହାଟୀରେ ନିର୍ମାଣ ହୋଇଥିବା ର୍ୟାମ୍ପକୁ ବିକ୍ଷୋଭକାରୀମାନେ ପୋଡ଼ି ଦେଇଛନ୍ତି। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ସୁପ୍ରିମକୋର୍ଟ ଯିବ ଆଇୟୁଏମ୍ଏଲ୍। ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେବା ପରେ ଏ ବିଲ୍ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିବ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍। ଏନେଇ ଆଜି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିବ ଆଇୟୁଏମ୍ଏଲ୍। ବିଲ୍କୁ ଅସାମ୍ବିଧାନିକ ବୋଲି କହିଛି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍। ସିଏବିକୁ ପାସ୍କୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ଆଇୟୁଏମ୍ଏଲ୍। ଏପଟେ ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଦେଶର ବିଭିନ୍ନ ଭାଗରେ ଉତ୍ସବ ମନାଇଛନ୍ତି ଲୋକେ। ଭାରତର ନାଗରିକତା ଚାହୁଁଥିବା ଏବଂ ଏଥିପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଲୋକଙ୍କ ଆଶା ସଫଳ ହୋଇଥିବାରୁ ସରକାରଙ୍କୁ ବଧାଇ ସହ ସେଲିବ୍ରେସନ କରିଛନ୍ତି।
यहाँ हम एक यानी फ्रीडम की खुशी महसूस करते हैं, क्योंकि इधर आज़ादी है, हर इंसान को जीने का हक मिल रहा है और हर सुविधा मिल रही है।
बहुत ज़्यादा खुशी है। सबसे पहले तो मीडिया वाला धन्यवाद दें जो भारत सरकार तक ये आवाज़ पहुंचाई है हमारी।
ଅଯୋଧ୍ୟା ଜମି ବିବାଦ ମାମଲାର ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ରିଭ୍ୟୁ ପିଟିସନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ମୋଟ 18ଟି ପୁନଃ ବିଚାର ଆବେଦନର ଶୁଣାଣି କରିବେ। ତେବେ ଓପନ୍ କୋର୍ଟରେ ଶୁଣାଣି ନ ହୋଇ ଚାମ୍ବରରେ ପୁନଃ ବିଚାର ଆବେଦନର ଶୁଣାଣି ସଂକ୍ରାନ୍ତ ନିଷ୍ପତ୍ତି ନିଆଯିବ। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଗତ ନଭେମ୍ବର 9 ତାରିଖରେ ଐତିହାସିକ ରାୟ ଦେଇଥିଲେ। ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ପାଇଁ କୋର୍ଟ କହିବା ସହ ଅଯୋଧ୍ୟାର ଅନ୍ୟ ସ୍ଥାନରେ ମସଜିଦ୍ ପାଇଁ ନିର୍ମାଣ ପାଇଁ 5 ଏକର ଜମି ପ୍ରଦାନ କରିବାକୁ କୋର୍ଟ ନିଜ ରାୟରେ କହିଥିଲେ। ତେବେ କୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି 18ଟି ରିଭ୍ୟୁ ପିଟିସନ ଆବେଦନ ହୋଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। 17ଟି ନିର୍ବାଚନ ମଣ୍ଡଳୀର 7016ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ତୃତୀୟ ପର୍ଯ୍ୟାୟରେ 32 ଜଣ ମହିଳା ପ୍ରାର୍ଥୀଙ୍କ ସମେତ ମୋଟ 309 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। 17ଟି ଆସନ ମଧ୍ୟରୁ 16ଟିରେ ବିଜେପି ପ୍ରାର୍ଥୀ ଲଢ଼ୁଛି। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି। ସେପଟେ କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ମିଳିତ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାର ବାବୁଲାଲ ମାରାଣ୍ଡିଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବ। 21,000 ଟଙ୍କାର ପିଆଜ ଚୋରି ଘଟଣାର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 5 ଦିନ ତଳେ ମହାରାଷ୍ଟ୍ର ବଡଲାର ଶେଖ ମିସ୍ତ୍ରୀ ଦରଗାହରୁ ଏହି ପିଆଜ ଚୋରି ହୋଇଥିଲା। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଚୋରକୁ ଧରିଛି। ପୋଲିସର କହିବା ଅନୁଯାୟୀ ଶେଖ ମିସ୍ତ୍ରୀ ଦରଗାହରେ 2 ବସ୍ତା ପିଆଜ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏ 2 ପିଆଜ ବସ୍ତାରେ 112 କିଲୋ ପିଆଜ ଥିଲା। ବଜାର ଦର ଅନୁଯାୟୀ ଏ 2 ପିଆଜ ବସ୍ତାର ଦାମ 21,160 ଟଙ୍କା ଥିଲା। ଏହାପରେ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିବାକୁ ଯାଇ ଗୋଦାମ ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ଯେଉଁଥିରେ 5 ଡିସେମ୍ବର ଭୋର 4ଟା 26 ମିନିଟ୍ ସମୟରେ ଅନ୍ଧାର ଥିବା ଦେଖି ଜଣେ ବ୍ୟକ୍ତି ପିଆଜ ବସ୍ତା ଉଠାଇ ନେଉଥିବା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଏହି ଘଟଣାରେ 2 ଜଣ ଚୋରକୁ ଗିରଫ କରିଛି। ଦେଶର ପିଆଜର ଦାମ ଅଧିକ ଥିବାବେଳେ ପିଆଜ ଚୋରିର ଖବର ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି।
ଗତ ମାର୍ଚ୍ଚ ପରେ ଦେଶରେ ପିଆଜ ଦର 400% ବୃଦ୍ଧି ପାଇଛି। ଏନେଇ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ରାମବିଳାସ ପାସୱାନ ଲୋକସଭାରେ କହିଛନ୍ତି, ଗତ ମାର୍ଚ୍ଚରେ ପିଆଜ କିଲୋ ସରକାରୀ ଦରରେ 15 ଟଙ୍କା 87 ପଇସା ଥିବାବେଳେ ଡିସେମ୍ବର 3, 2019ରେ ପିଆଜ ଦର 81 ଟଙ୍କା 90 ପଇସା ହୋଇଛି ବୋଲି ପାସୱାନ କହିଛନ୍ତି। ତେବେ ବିଦେଶରୁ ପିଆଜ ଆସିବା ପରେ ଧୀରେ ଧୀରେ ଦର ହ୍ରାସ ପାଇବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଅନ୍ୟପକ୍ଷରେ ବଜାରରେ ପିଆଜର ମୂଲ୍ୟ 150 ଟଙ୍କା 150 ଉପରେ ରହିଛି। ଗୋଆରେ ପିଆଜ କିଲୋ ପିଛା 165 ଟଙ୍କା ଥିବାବେଳେ ମଦୁରାଇରେ ପିଆଜ କିଲୋ ରହିଛି 180 ଟଙ୍କା। ସିରିଜ୍ ଜିତିଲା ଭାରତ। ମୁମ୍ବାଇ ୱାଙ୍ଖେଡ ଷ୍ଟାଡିୟମରେ ଆୟୋଜିତ ଟି20ରେ ୱେଷ୍ଟଇଣ୍ଡିଜ୍କୁ 67 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତ 2-1ରେ ଟି20 ସିରିଜ୍ ଜିତିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଭ୍ରମଣକାରୀ ଦଳ ଆଗରେ 241 ରନ୍ର ଟାର୍ଗେଟ୍ ରଖିଥିଲା। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ 135 ରନ୍ର ଓପନିଂ ପାର୍ଟନରସିପ୍ ଦଳକୁ ସ୍ଥିତି ମଜବୁତ କରିଥିଲା। ରୋହିତ 71 ଏବଂ ରାହୁଲ 91 ରନ୍ କରି ଆଉଟ୍ ହୋଇଥିଲେ। ପରେ ବିରାଟ କୋହଲି 29 ବଲ୍ରେ 170 ରନ୍ ଧୂଆଁଧାର ଇନିଂସ ଖେଳି ଦଳକୁ 200 ରନ୍ ପାର କରାଇଥିଲେ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 183 ରନ୍ କରିବାରେ ସକ୍ଷମ ହୋଇଥିଲା। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନୂଆ ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି20 ମ୍ୟାଚ୍ରେ ନୂଆ କୀର୍ତ୍ତିମାନ କରିଛନ୍ତି ବିରାଟ। ସେ ଭାରତରେ 1000 ରନ୍ ପୂରଣ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। 1000 ରନ୍ ପାଇଁ ତାଙ୍କୁ ମାତ୍ର 6 ରନ୍ର ଆବଶ୍ୟକତା ରହିଥିଲା। କୋହଲି ମଧ୍ୟ ବିଶ୍ୱର ତୃତୀୟ କ୍ରିକେଟର ଭାବେ ଘରୋଇ ମାଟିରେ 1000ରୁ ଅଧିକ ରନ୍ କରିଛନ୍ତି। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଜଳବାୟୁ ପରିବର୍ତ୍ତନ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ହଲିଉଡ୍ ସିଙ୍ଗର କେନ୍ କ୍ରାଗେନଙ୍କ ଟିମ୍ରେ ମିଶି ଅଭିଯାନରେ ସାମିଲ ହେବେ। ଅନ୍ୟ କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ମିଶି ସେ ଏକ ଟ୍ରାକ୍ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ପ୍ରସ୍ତୁତ କରିବେ। ଆସନ୍ତା ବର୍ଷ ଏପ୍ରିଲ 22 ତାରିଖରେ ପୃଥିବୀ ଦିବସର 50ତମ ଜୟନ୍ତୀ ପାଳନ ଅବସରରେ ଏହି ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। 10 ବର୍ଷ ପରେ ବଡ଼ ପରଦାକୁ ଫେରିବେ ଅଭିନେତ୍ରୀ ସୁସ୍ମିତା ସେନ। ଏନେଇ ସେ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ସୁସ୍ମିତା ନିଜ ପୋଷ୍ଟରେ ଏକ ଫଟୋ ସେୟାର କରି ଏହି ତଥ୍ୟ ଦେଇଛନ୍ତି। କଳା ରଙ୍ଗର ପୋଷାକ ପିନ୍ଧିଥିବା ସୁସ୍ମିତା କହିଛନ୍ତି, ଆପଣଙ୍କ ଭଲ ପାଇବା ପାଇଁ ପୁଣି ଫେରୁଛି। ଶେଷଥର ପାଇଁ ସୁସ୍ମିତାଙ୍କୁ 2010ରେ ଅନିସ ବାଜମୀଙ୍କ ଫିଲ୍ମ ନୋ ପ୍ରୋବ୍ଲେମରେ ଦେଖିବାକୁ ମିଳିଥିଲା। ବାପା ହେଲେ କମେଡି କିଙ୍ଗ କପିଲ ଶର୍ମା। ତାଙ୍କ ପତ୍ନୀ ଗିନି ଚତାର୍ଥ ଏକ କନ୍ୟା ସନ୍ତାନକୁ ପ୍ରସବ କରିଛନ୍ତି। କପିଲ ଏନେଇ ଟ୍ୱିଟ୍ କରିବା ପରେ ପୁରା ବଲିଉଡ୍ ଇଣ୍ଡଷ୍ଟ୍ରିରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଗତ ଡିସେମ୍ବର 15 ତାରିଖରେ କପିଲ ଏବଂ ଗିନି ଅମୃତସରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ବନ୍ଦ ହୋଇଯାଇଥିବା ଦ କପିଲ ଶର୍ମା ଶୋକୁ ପୁଣି ଥରେ ଆରମ୍ଭ କରିଥିଲେ କପିଲ। ବିବାହର ବର୍ଷେ ପୂରିବା ଆଗରୁ ଅଲଗା ହୋଇଗଲେ ଅଭିନେତ୍ରୀ ଶ୍ୱେତା ବସୁ ପ୍ରସାଦ ଏବଂ ତାଙ୍କ ସ୍ୱାମୀ ରୋହିତ ମିତ୍ତଲ। ଗତବର୍ଷ ଡିସେମ୍ବର 13 ତାରିଖରେ ଏମାନଙ୍କର ବିବାହ ପୁନେରେ ହୋଇଥିଲା। ତେବେ ବିବାହ ବାର୍ଷିକର 3 ଦିନ ପୂର୍ବରୁ ଶ୍ୱେତା ନିଜ ସୋସିଆଲ ଆକାଉଣ୍ଟରେ ଏକ ପୋଷ୍ଟ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆପୋଷ ବୁଝାମଣାରେ ଦୁହେଁ ପରସ୍ପରଠୁ ଅଲଗା ହୋଇଥିବା ପୋଷ୍ଟରେ ଲେଖିଛନ୍ତି ଶ୍ୱେତା। ଗତବର୍ଷ ଦୁହେଁ ଲୁଚାଛପାରେ ପୁନେରେ ବାହା ହୋଇଥିଲେ। ବାହାଘରର ଫଟୋ ଭାଇରାଲ ହେବା ପରେ ଶ୍ୱେତାଙ୍କ ବିବାହ କଥା ବାହାରକୁ ଜଣାପଡ଼ିଥିଲା। 2019ରେ ଦେଶର ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ରାନୁ ମଣ୍ଡଲ। ଗୁଗୁଲ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଟପ୍ 10 ମୋଷ୍ଟ ସର୍ଚ୍ଚ ପର୍ସନ ତାଲିକାରେ ସେ ସପ୍ତମ ସ୍ଥାନରେ ରହିଛନ୍ତି। ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଭାଇରାଲ ହୋଇଥିବା ରାନୁ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆଙ୍କ ଫିଲ୍ମରେ ଗୀତ ଗାଇ ଅଧିକ ଚର୍ଚ୍ଚାକୁ ଆସିଥିଲେ। ଗୁଗୁଲର ତଥ୍ୟ ଅନୁସାରେ ରାନୁଙ୍କୁ ୟୁଜର୍ସମାନେ ବହୁବାର ସର୍ଚ୍ଚ କରିଥିଲେ। ଏହି ତାଲିକାରେ ପ୍ରଥମରେ ରହିଛନ୍ତି ବାୟୁବୀର ଅଭିନନ୍ଦନ ବର୍ତ୍ତମାନ, ଦ୍ୱିତୀୟରେ ଲତା ମଙ୍ଗେଶକର, ତୃତୀୟରେ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଥିବାବେଳେ ଚତୁର୍ଥରେ ସୁପର 30ର ପ୍ରତିଷ୍ଠାତା ଆନନ୍ଦ କୁମାର ରହିଛନ୍ତି। ଅଭିନେତା ଭିକି କୌଶଲ, ରିଷଭ ପନ୍ତ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ରିଲିଜ୍ ପୂର୍ବରୁ ରେକର୍ଡ କରିଛି ଦବଙ୍ଗ 3। ସିନେମାଟି ପରଦା ଉପରକୁ ଆସିବା ପୂର୍ବରୁ 155 କୋଟି ଟଙ୍କାର ଆୟ କରିସାରିଲାଣି। Amazon Prime online streaming T Series ଏବଂ ଜିକୁ ସାଟେଲାଇଟ୍ସ ରାଇଟ୍ ବିକ୍ରି କରି ଫିଲ୍ମଟି ଏହି ଆମଦାନୀ କରିଛି। ଏ ସିନେମା ଦବଙ୍ଗ ସିରିଜ୍ର ତୃତୀୟ ଫିଲ୍ମ। ଏଥିରେ ସଲମାନ ସାଉଥ୍ ଷ୍ଟାର ସୁଦୀପଙ୍କ ସହ ସୋନାକ୍ଷୀ, ଅରବାଜ ଖାନଙ୍କୁ ଦେଖିବାକୁ ମିଳିବ। ଟିପିକାଲ ସଲମାନ ଫିଲ୍ମ ଭଳି ଏଥିରେ ଦର୍ଶକ ଦେଖିବାକୁ ପାଇବେ ଆକ୍ସନ ଏବଂ ରୋମାନ୍ସର ତଡ଼କା। ରାଣୀ ମୁଖାର୍ଜୀଙ୍କ ଅଭିନୀତ ସିନେମା ମର୍ଦାନୀ 2ର ପ୍ରଥମ ସ୍କ୍ରିନିଂ ମୁମ୍ବାଇ ପୋଲିସ ପାଇଁ କରିଥିଲେ। ଏଥିରେ ବିଭାଗର ସବୁ ମହିଳା ଅଫିସରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଣୀ ମହିଳା ପୋଲିସ ଅଫିସରଙ୍କ ସହ କଥା ହେବା ସହ ଫଟୋ ମଧ୍ୟ ଉଠାଇଥିଲେ। ସମାଜ ପ୍ରତି ପୋଲିସର ଭୂମିକାକୁ ପ୍ରଶଂସା କରିବା ସହ ବିଶେଷ ଭାବେ ମହିଳା ଅଫିସରଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ ସେ।
ये जितनी आप पीछे देख रही है, ये सब शिवानियां हैं। आज हमारे इस शो में हमने सारे शिवानियों को बुलाया है और हमारे देश में हर जगह, ये मैं मुंबई की नहीं बात कर रही हूँ, लेकिन हर प्रांत में बहुत सारी शिवानियां हैं और यही नहीं कि आप वर्दी पहन के ही वो मर्दानी का रूप दिखा सकते हैं। हर लड़की में एक मर्दानी है, हर लड़की में एक दुर्गा छिपी है। बस वो जो एक हमारे अंदर का जो गुस्सा है, एक हमारे अंदर की जो पावर है, वो हमें टैप करने की बहुत ज़रूरत है, जिस तरह की स्थिति में हम आजकल जी रहे हैं।